ନମସ୍କାର, ବର୍ତ୍ତମାନ ଆମେ ଆସିଛୁଁ ରତନପୁର ଗୋଟେ ଗାଁକୁ, ଯାହାକି ଗାଇବାହାଲ ପଞ୍ଚାୟତ ଅନ୍ତର୍ଗତ। ଆଉ ବର୍ତ୍ତମାନ କରୋନା ସମୟରେ ଆମେ ସେ ଗାଁକୁ ପହଞ୍ଚିଛୁ ଆଉ ଆମେ ଦେଖିବାକୁ ପାଉଛୁ ଯେ ଏଇ ଗାଁର ସମସ୍ତେ ସରକାରଙ୍କର ନୀତି ନିୟମ ମାନିକି ମୁହଁରେ ମାସ୍କ ଲଗେଇକି ହଉ କି ଗାମୁଛା ହଉ କି କାନି ପଣତ ଦ୍ୱାରା ସରକାରଙ୍କର କରୋନା ରୋଗକୁ ପ୍ରତି ମାନେ ସ୍ୱାଗତ କରିଅଛନ୍ତି। କିନ୍ତୁ ତାଙ୍କର ଦୁଃଖ ସୁଖ ଟିକେ ବୁଝିବା ଆଉ ଆମେ ପଚାରିବା ଯେ କରୋନା ସମୟରେ ତାଙ୍କର ଅଭାବ ଅସୁବିଧା କିମ୍ବା ସରକାରର ସାହାଯ୍ୟ ସେମାନେ ପାଇଛନ୍ତି ନା ନାହିଁ। ଆଚ୍ଛା ମା, ଆପଣ କୁହନ୍ତୁ, ଟିକେ ଲଢ଼ିକିରି କୁହନ୍ତୁ ଯେ ବର୍ତ୍ତମାନ ଇ କରୋନା ସମୟରେ ତୁମେ ଘରୁ ଦୁଆରୁ କେହେନି ଆଡ଼େ ନାଇଁ ବାହାରବାର?
ହଁ, କେହେନି ଆଡ଼େ ବାହାରି ପାରବାର୍ ନାଇଁ।
ଆର୍ ସରକାରର ସବୁ ସାହାଯ୍ୟ ପାଇଲ ନ କେଁ?
ସରକାରର ସବୁ ସାହାଯ୍ୟ ଖାଲି ସେ ଟଙ୍କା 500 ଲେଖାନ୍ ପାଇଛୁ।
ଟଙ୍କା 500 ଯେନ୍ଟା ଜନଧନ ଆକାଉଣ୍ଟରେ ମୋଦି ପକଉଛନ୍?
ହଁ।
ଆଉ ଚାଉଳ 3 ମାସଟା?
ଆର୍ ଚାଉଲ୍ ନାଇଁ ପାଇବାର୍, ସେଟା ଘିନିଛୁଁ ପଇସା ଦେଇକରି। ମାହାଲିଆଟା ଯେନ୍ ଦେମି ବୋଲିକରି କହିଥିଲେ ଯେ ସେଟା ତ ନାଇଁ ଦେବାର୍ ତାର୍। ଏତେ ଦିନ ହେଲାନ ଭୁକେ ଶୁଷେ ମରି ଯାଉଛୁଁ। ତେଲ୍ ହେଲେ ନୁନ୍ ନାଇଁ, ନୁନ୍ ହେଲେ ମିର୍ଚା ନାଇଁ, ହେନ୍ତା ହିସାବେ ଆମେ କେତେ କଣ୍ଡିସନ୍ ଥି ଚଲୁଛୁଁ। କାହିଁ ବାହାରି ପାର୍ଲୁ ନାଇଁ। ଛୁଆମାନେ ଖାଇ ପିଇ ଜାନିଥିଲେ।
ହଁ।
କୁଲି ମଜୁରୀ କରୁଥିନୁ ଯେ ତ ନାଇଁ ଅମରୁଥିଲା ଆମ୍କେ ଆଜ୍ଞା। ଆର୍ ଇଛେନ୍ ତ ବସିକରି ସବେ ରହିଯାଉଛୁଁ।
ହୁଁ ହୁଁ ହୁଁ
ବୁଦ୍ଧି ଦୁଃଖ କେନ୍ ଆଡ଼େ କରି ଯାଇ ପାର୍ଲୁ ନାଇଁ, ସେଥିର୍ଲାଗି ବୋଲି ଇଛେନ୍ ବହୁତ ଅସୁବିଧା ଥି ରହୁଛୁଁ ଇଛେନ୍।
ଆଚ୍ଛା।
ହଁ।
ବୋଲେ ବର୍ତ୍ତମାନ ଆପଣମାନଙ୍କର କେହି ଘରୁ ନାଇଁ ବାହାରବାର ତାହେଲେ?
କିହେ ନାଇଁ ବାହାରିବା।
କିନ୍ତୁ ଆମେ ଜାଣୁଛୁ ଯେ ସରକାର କିଛିଟା ଗଭର୍ଣ୍ଣମେଣ୍ଟ ଠିକା କାମ ମାନେ ଲେବର କାମ ମାନେ ଷ୍ଟାର୍ଟ କଲାନ। ଇନୁ କିହେ ନାଇଁ ଯିବାର କେଁ?
କାହିଁ କିହେ ନାଇଁ ଯିବା।
କିହେ ନାଇଁ ଯିବାର କିମ୍ବା କିହେ ନାଇଁ ଡାକବାର। ଆଚ୍ଛା।
କିଏ ନାଇଁ ଯିବାର୍, ନାଇଁ ଡାକବାର୍ ବି।
ଆଚ୍ଛା, ପହଲା 3 ମାସର ଚାଉଳ ତାର ମାନେ ଫ୍ରି ମାନେ ସରକାର ଯେନ୍ ଦେଲେଟା ପାଇଲି, କିନ୍ତୁ ପଛେ ଯେନ୍ ଫେର ଗୋଟେ ଡିକ୍ଲେୟାର କଲେ ସେ ଚାଉଳଟା ନାଇଁ ପାଇବାର ତାହେଲେ?
ନାଇଁ। ହଁ, ଫ୍ରି ଚାଉଲ୍ ନାଇଁ ପାଇବାର୍ ତାହେଲେ ଆମେ।
ଆଚ୍ଛା, ଫ୍ରି ଚାଉଳ ନାଇଁ ପାଇବାର।
ଖାଲି ଘିନୁଆ ଚାଉଲ୍ ସେ ଟଙ୍କା ଗୁଟେ ଗୋଟେ ଦେଇ ଦେଇକରି ଯେନ୍ ଘିନୁଥିଲୁ, ସେ ଚାଉଲ୍ ପାଇଛୁଁ।
ହଁ। ଆଚ୍ଛା, ବର୍ତ୍ତମାନ ଠିକ୍ ଅଛେ ମା, ଆମେ ସରକାରକୁ ଅନୁରୋଧ କରୁଛୁଁ ଇ ଗାଁର ଅବସ୍ଥା ଶୀଘ୍ର ତାର ମାନେ ଦୂର କରୁନ୍ ଆଉ ଯଥାଶୀଘ୍ର ମାନେ କିଛି ସାହାଯ୍ୟ ଇ ଗାଁ ବା ଇ ପଡ଼ା ପ୍ରତି ତାର ମାନେ ଆଣବାର୍ ଲାଗି ଚେଷ୍ଟା କରୁନ୍।
ହଁ, ବାଧ୍ୟ ଆମେ ସାହାଯ୍ୟ ପାଇମୁ ବୋଲି।
ଆଚ୍ଛା ମା ମାନେ କହୁନ୍, ଆପଣମାନଙ୍କର ଭିତରୁ କିଏ କିଏ କେନ୍ ପରିବାରର ତାମିଲନାଡ଼ୁ କିମ୍ବା ବାହାର ରାଜ୍ୟରେ ବାବୁମାନେ କାମ କରୁଛନ୍ କେଁ?
ନାଇଁ।
ନାଇଁ, ଆମେ କାହିଁ ନାଇଁ ଯିବାର୍।
କେହି?
ଇନେ ବଲାଙ୍ଗୀର ଥି ତ ଆମେ କରି କରି ଖାଉଥିଲୁ।
ଆଚ୍ଛା।
ଆରୁ ଆମେ ତାମିଲନାଡ଼ୁ କେନ୍ କେନ୍ ଆଡ଼େ କାହିଁ ନାଇଁ ଯିବା ଏଟା।
ଆଚ୍ଛା, ହଁ, କହିବାର ମାନେ କାଣା କି ବର୍ତ୍ତମାନ ସରକାର ଯେନ୍ମାନେ ବାହାର ରାଜ୍ୟରେ ଅଛନ୍, କିଏ?
ଅଛନ୍ ଆଜ୍ଞା, ଗୁଟେ ଅଛେ, କପୁର ନାଗ ଅଛେ ଯେ।
ହଁ।
ଗୁଟେ ଅଛି।
ହଁ, ସେମାନେ ବର୍ତ୍ତମାନ ଆସୁଛନ୍ କେଁ? କରୋନା ମାନେ ପଞ୍ଜୀକରଣ ହେଲାନ କେଁ?
ଜଣା ନାଇଁ ପଡ଼ବାର୍ ତାଲି।
ଇନର ପଞ୍ଚାୟତ ସରପଞ୍ଚ ମାନେ ପଞ୍ଜୀକରଣ ଷ୍ଟାର୍ଟ କଲେ ନ କେଁ?
ହଁ, ଦିଆ ହେଇଛି।
ପଞ୍ଜୀକରଣ ଷ୍ଟାର୍ଟ ନାଇଁ କରବାର୍?
ଦିଆ ହେଇଛେ।
ଚିଲ୍ଲେଇକିରି କହୁନ୍।
ଡକୁମେଣ୍ଟ ଦିଆ ହେଇଛେ, ଆସିବେ କି ନାଇଁ ଆସିବେ ଜଣା ନାଇଁ।
ହଁ, ଡକୁମେଣ୍ଟସ୍ ଦିଆ ହେଇଛେ, ସେମାନଙ୍କର ମେସେଜଟା ପାଇଲେ ସେମାନଙ୍କୁ ସରକାର 7 ତାରିଖରୁ 13 ତାରିଖ ଭିତରେ ଆଣବା ବୋଲିକରି ଆମେ ଜାଣିଛୁଁ। ଆଉ ଓରିଡ୍ ନେହନ୍, କିନ୍ତୁ ପଞ୍ଜୀକରଣ କରିଥିବାର କଥା।
ଆମେ କରିଛୁଁ, ଜାନବାର୍ ନାଇଁ ତାଲି।
ଝିଅ ପିଲା ଗୁଟେ ଅଛେ ତାମିଲନାଡ଼ୁ ଥି ଆର୍ ପୁଅ ପିଲାଟେ ଅଛେ। ପୁଅ ପିଲାଟେ ଅଛେ ତାମିଲନାଡ଼ୁ ଥି ଆର୍ ଝିଅ ପିଲାଟେ ଅଛେ।
କାଣା? ଆଚ୍ଛା, ସେମାନଙ୍କର
ବୋଇଲେ ସେମାନେ ସେଥିର୍ଲାଗି ବୋଲି ସେନେ ଅସୁବିଧା ଥି।
ଝିଅ ପିଲା ଦୁଇଟା ଗୋ, ଆର୍ ପିଲା ଗୁଟେ।
ଆର୍ ଗୁଟେ କେନ୍ ଝିଅ।
ବର୍ଷା ଆର୍ କପୁର ଅଛନ୍ ଆର୍ ପାଞ୍ଜଲି।
ଓକେ, ଓ ଦୁଇ ଜଣ ଅଛନ୍ ତ?
ତିନିଟା ଅଛନ୍।
ତିନିଟା ଅଛନ୍। ସେମାନଙ୍କର ପଞ୍ଜୀକରଣ ତାଙ୍କର ପରିବାର ମାନେ କଲେ ନ କେଁ ପଞ୍ଚାୟତରେ?
ହୁଁ।
ଆଚ୍ଛା, ବୋଲେ ସେମାନଙ୍କୁ ସରକାର ନିଶ୍ଚୟ ଆଣବେ।
ଏଟା ତାକର୍ ମା ଏଇଟା ଅଛେ ଯେ।
ହେଲା। ଆଉ ଆର୍ କାଣା କାଣା ମାନେ ଆପଣମାନଙ୍କର ଭିତରୁ କିଏ କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ ଆଉ ଅଧା ବାଟରେ ଠପ୍ ହେଇଯାଇଛେ?
ମୋରଟା ରହିଛେ ତପସ୍ୱିନୀ ସୁନା।
ଏଁ?
ଲେବର ପଇସା ବି ମିଲବାର୍ ନାଇଁ କି ମଜୁରୀ ବି ପାଇବାର୍ ନାଇଁ।
ଆଚ୍ଛା, ଲେବର କାର୍ଡ଼ ପାଇଛନ୍?
ହଁ, ଲେବର କାର୍ଡ ପାଇଛୁ।
ଲେବର କାର୍ଡ଼ ପାଇକରି ଲେବର କାର୍ଡ଼ର 1500 ଟଙ୍କା ଆପଣଙ୍କୁ ନେଇ ମିଳି?
ମିଲିଛେ 1500 ଲେବର କାର୍ଡ।
ହଁ, କିନ୍ତୁ ଲେବର କାର୍ଡ଼ ଘରଟା ନାଇଁ ପାଇବାର ତାହେଲେ।
ଘରଟା ନି ପାଇବାର୍। ଘରଟା ନି ପାଇବାର୍।
ଘରଟା ତ କିଏ ନାଇଁ ପାଇବା ପଇସା।
ଆଚ୍ଛା, ତ ବର୍ତ୍ତମାନ ଆମେ ସରକାରକୁ ଅନୁରୋଧ କରୁଛୁଁ, ଆପଣ ମାନେ ସମସ୍ତେ ଏ ଭିଡ଼ିଓ ମାଧ୍ୟମରେ ଆମେ ଲୋକଲୋଚନକୁ ଆଣିବା ପାଇଁ ସରକାରକୁ ଅନୁରୋଧ କରୁଛୁଁ, ଏଇ ପଡ଼ାର ଯଥାଶୀଘ୍ର ଯାହା କିଛି ବି ଅସୁବିଧା ଅଛି ସବୁ ସୁବିଧା ଯୋଗାଇ ଦିଆଯାଉ। ବିଭିନ୍ନ ସଂସ୍ଥାମାନଙ୍କୁ ଅନୁରୋଧ କରୁଛୁଁ, ବହୁତ ଗାଁମାନଙ୍କୁ ଭାତ ଡାଲି ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଆସୁଅଛି, କିନ୍ତୁ ଏ ରତନପୁରକୁ କିଛି ଆସୁନି। ତେଣୁକରି ଆମେ ସମସ୍ତ ସଂସ୍ଥା ଗୁଡ଼ାକକୁ, ପ୍ରାଇଭେଟ୍ ହଉ ବା ବିଭିନ୍ନ SHG ଗ୍ରୁପକୁ ବି ଅନୁରୋଧ କରୁଛୁଁ, ଏଇ ପଡ଼ାକୁ ଆସିକି ଏମାନଙ୍କୁ ଯଥାଶୀଘ୍ର ସାହାଯ୍ୟ ସହଯୋଗର ହାତ ବଢ଼େଇଲେ ଆମେ ଖୁସି ହେବୁ। ନମସ୍କାର।